14 ଦିନ ପରେ ଚନ୍ଦ୍ରରେ ଘୋଟିଯିବ ଅନ୍ଧକାର। ପୃଥିବୀକୁ ଫେରିବ କି ଚନ୍ଦ୍ରଯାନ-୩? କୁଆଡ଼େ ଯିବ ବିକ୍ରମ ଓ ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରି ଭାରତର ଚନ୍ଦ୍ରଯାନ 3 ଇତିହାସ ରଚିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାର ଭାରତ ପ୍ରଥମ ଦେଶ ପାଲଟିଯାଇଛି। ଏହାପରେ ଭାରତର ଏବଂ ସ୍ପେସ୍ ଏଜେନ୍ସି ଇସ୍ରୋ ପାଇଁ ସବୁ ମହଲରୁ, ଏପରିକି ପାକିସ୍ତାନରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ବିକ୍ରମରୁ ବାହାରି ରୋଭର ଚନ୍ଦ୍ରରେ ନିଜ କାର୍ଯ୍ୟ ଆରମ୍ଭ କରି ସାରିଥିବା ବେଳେ ଏବେ ଏହାକୁ ନେଇ ଉଠିଛି ଏକ ପ୍ରଶ୍ନ। କାର୍ଯ୍ୟ ସମାପ୍ତ ପରେ କେଉଁଆଡ଼େ ଯିବେ ଚନ୍ଦ୍ରଯାନ-୩? ତେବେ ଆମେ ଜାଣନ୍ତି ଯେ ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସମୟ ସହ ସମାନ। ତେଣୁ ଲାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଏକ ଚନ୍ଦ୍ର ଦିବସ ଅର୍ଥାତ୍ ଆସନ୍ତା 14 ଦିନ ପର୍ଯ୍ୟନ୍ତ ଜହ୍ନ ରାଇଜରେ ରହିବେ। ରୋଭର ପ୍ରଜ୍ଞାନ ଚନ୍ଦ୍ରମାରୁ ବିଭିନ୍ନ ତଥ୍ୟ ହାସଲ କରି ଲାଣ୍ଡର ବିକ୍ରମକୁ ପଠାଇବ। ଏହାପରେ ସମସ୍ତ ଡାଟାକୁ ଇସ୍ରୋ ବେଙ୍ଗାଲୁରୁ ସ୍ଥିତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ପଠାଇବ ବିକ୍ରମ। କିନ୍ତୁ ଏହି 14 ଦିନ ପରେ ଚନ୍ଦ୍ରରେ ଅନ୍ଧକାର ଘଟିଯିବ। ଏହାପରେ ପୁନର୍ବାର ସୂର୍ଯ୍ୟୋଦୟ ହେବା ପାଇଁ 14 ଦିନ ସମୟ ଲାଗିବ। ତେଣୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅତ୍ୟଧିକ ଥଣ୍ଡା ପ୍ରାୟ -334 ଡିଗ୍ରୀ ସେଲସିୟସ ଅନୁଭୂତ ହେବ। ତେବେ ସମସ୍ୟା ହେଉଛି, ଭାରତ ପଠାଇଥିବା ଲାଣ୍ଡର ବିକ୍ରମ ଏବଂ ପ୍ରଜ୍ଞାନ କେବଳ ଖରାରେ ହିଁ କାମ କରିପାରିବେ। ତେଣୁ 14 ଦିନ ପରେ ବିକ୍ରମ ପ୍ରଜ୍ଞାନ ନିଷ୍କ୍ରିୟ ହୋଇଯିବେ। ଅର୍ଥାତ୍ ଚନ୍ଦ୍ରମାର ସମସ୍ତ ତଥ୍ୟ ସଂଗ୍ରହ କରି ପୃଥିବୀକୁ ପଠାଇବା ପାଇଁ ବିକ୍ରମ ଏବଂ ପ୍ରଜ୍ଞାନ ହାତରେ ମାତ୍ର 14 ଦିନ ବା ଏକ ଚନ୍ଦ୍ର ଦିବସ ସମୟ ରହିଛି। ତେବେ ଚନ୍ଦ୍ରରେ ପୁଣି ଥରେ ସୂର୍ଯ୍ୟୋଦୟ ହେଲେ ବିକ୍ରମ ଓ ପ୍ରଜ୍ଞାନ ଜୀବନ ଦୀପ ପାଇବାର ସମ୍ଭାବନାକୁ ଏଡ଼େଇ ଦେଇ ନାହାନ୍ତି ଇସ୍ରୋର ବୈଜ୍ଞାନିକ। ଏମିତି ହେଲେ ଭାରତର ମୁନ୍ ମିଶନ ପାଇଁ ଏକ ବୋନସ୍ ହେବ ବୋଲି କୁହାଯାଇଛି। ତେବେ ଏହି 14 ଦିନ ପରେ ଲାଣ୍ଡର ବିକ୍ରମ ଏବଂ ପ୍ରଜ୍ଞାନ ପୃଥିବୀକୁ ଫେରିବେ ନାହିଁ। କିନ୍ତୁ ଚନ୍ଦ୍ରର ବିଭିନ୍ନ ତଥ୍ୟ ହାସଲ କରି ଇସ୍ରୋ ସେଣ୍ଟରକୁ ପଠାଇବେ ଚନ୍ଦ୍ରଯାନ 3। Bureau report, Sahara news.